ପାଳିତ ହେଉଛି ଶନିଶ୍ଚରଙ୍କ ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଯାଜପୁର ଜିଲ୍ଲାରେ ଶନିଶ୍ଚରଙ୍କ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହେଉଛି। ବିଶେଷ କରି ଯାଜପୁର ଜିଲ୍ଲାର ରାଛିପୁର ଶନିଶ୍ଚର ଉତ୍ସବ ପ୍ରସିଦ୍ଧ ହୋଇଥିବା ବେଳେ ଏଥିରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ ଏବଂ ଭକ୍ତମାନଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ। ଠିକ୍ ସେହିପରି କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ସ୍ଥିତ ଉପୁଳାଇ ଗ୍ରାମର ଗ୍ରହରାଜ ଶନିଶ୍ଚରଙ୍କ ଆଜି 58ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏଥିରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭୋର 4ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଭକ୍ତମାନେ ଧାଡ଼ି ହୋଇ ପୂଜା ଅର୍ଚ୍ଚନା କରିବା ସହ ଗ୍ରହରାଜକୁ ଦର୍ଶନ କରିଥିଲେ ଏବଂ ନିକଟସ୍ଥ ପୁଷ୍କରଣୀରୁ ଜଳ ଆଣି ଶନିଦେବଙ୍କ ଜଳାଭିଷେକ କରିଥିଲେ। ମୁଖ୍ୟ ପୂଜକ ଭାବେ ଶ୍ରୀଧର ଆଚାର୍ଯ୍ୟ, କୈଳାସ ଚନ୍ଦ୍ର ଆଚାର୍ଯ୍ୟ ଓ ଶରତ ପଣ୍ଡା ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ ଏବଂ ମହେନ୍ଦ୍ର ରାଉତରାୟ କର୍ତ୍ତା ଭାବେ କାର୍ଯ୍ୟ ନିର୍ବାହ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଶନିଦେବଙ୍କ ନିକଟରେ ଯଜ୍ଞ କାର୍ଯ୍ୟ 4 ଦିନ ଲାଗି ରହିବ ବୋଲି କମିଟି କହିଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ନାରାୟଣ ଚରଣ ଜେନାଙ୍କ ସଭାପତିତ୍ୱରେ ପରିଚାଳନା ହୋଇଥିବା ବେଳେ ସାମ୍ବାଦିକ ପବିତ୍ର ମୋହନ ରାଉତରାୟଙ୍କ ଦ୍ୱାରା ମଞ୍ଚ ପରିଚାଳନା ହୋଇଥିଲା। ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସାବିତ୍ରୀ ରାଉତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରବଚକ ମାନସ ଚନ୍ଦ୍ର ପ୍ରହ୍ଲାଦ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆୟୁକ୍ତ ଆୟକର ପୀୟୁଷ କୁମାର ପାଣି, କୋରେଇ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଭିକାରୀ ବଳ, ବିଜେଡି ନେତା ସୁରେନ୍ଦ୍ର କୁମାର ମିଶ୍ର, ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଅଁର, ଭଗବତ ପ୍ରେମୀ ଝୁଲଣ ବାରିକ, ଯୁବ ସମାଜସେବୀ ସୁଶୀଲ କୁମାର ମଲ୍ଲିକ, ଶିକ୍ଷାବିତ୍ ମୀନକେତନ ଦାସ, ସାମ୍ବାଦିକ ସୁଧୀର କୁମାର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କମିଟି ସମ୍ପାଦକ ବିକ୍ରମ କେଶରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଶେଷରେ କମିଟି ସମ୍ପାଦକ ବିକ୍ରମ କେଶରୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ରାମେଶ୍ୱର ଯୁବକ ସଂଘ, ଡ୍ରାଇଭର ମହାସଂଘ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦହି ସରବତ ବଣ୍ଟନ କରାଯାଇଥିଲା। ଅନ୍ୟପଟେ କୋରେଇ ପୋଲିସ ପକ୍ଷରୁ ଭକ୍ତମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ମଞ୍ଚାସୀନ ଅତିଥି, ସାମ୍ବାଦିକ ତଥା ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.